ବାଲେଶ୍ୱର ଜିଲ୍ଲାର ସୋର ପୌରାଞ୍ଚଳ ଓ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରେ ସାପ ଆତଙ୍କ ଦେଖାଦେଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 20 ଜଣରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାମାନେ ସାପ ଦଂଶନର ଶିକାର ହୋଇ ସୋର ଡାକ୍ତରଖାନାରେ ରକ୍ତ ନମୁନା ଦେଇଥିବା ଜଣାପଡ଼ିଛି। ତେବେ ଗତ ରାତିରେ ସୋର ପୌରାଞ୍ଚଳ ମାଟିଆପଲା ସ୍ଥିତ ଡକ୍ଟର ଭାସ୍କର ଚନ୍ଦ୍ର ସାହୁ ବାଲେଶ୍ୱରରୁ ଫେରି ନିଜ ଘର ଭିତରକୁ ଯାଉଥିବା ସମୟରେ ଏକ ସାପ ତାଙ୍କୁ ଦଂଶନ କରିଥିଲା। ତେଣୁ ସେ ସୋର ଡାକ୍ତରଖାନାକୁ ଆସି ନିଜର ରକ୍ତ ନମୁନା ଦେଇଛନ୍ତି। ସେପଟେ ସାପ କାମୁଡ଼ାରେ ଗତ ଏକ ମାସ ମଧ୍ୟରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକମାନେ ସାପ ଦଂଶନର ଶିକାର ହୋଇଛନ୍ତି, ଯେଉଁଥିପାଇଁ ସୋର ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ତେବେ ପ୍ରବଳ ବର୍ଷା ଓ ଏହି ସମୟରେ ସାପଙ୍କର ପ୍ରଜନନ ସମୟ ହୋଇଥିବାରୁ ସାପମାନେ ଗାତରୁ ବାହାରି ଘରମୁହାଁ ହେଉଛନ୍ତି। ତେଣୁ ଏଥି ନିମନ୍ତେ ସମସ୍ତେ ସତର୍କତା ଅବଲମ୍ବନ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ନର୍ମାଲି ଆମର ସ୍ନେକ୍ ବାଇଟ୍ଟା ଏବେ କମନ୍। ଆପଣ ଦେଖନ୍ତୁ, ଯେଉଁ ଫ୍ଲଡ଼୍ ହେଇଯାଉଛି ବା ହେଭି ରେନଫଲ୍ ହେଉଛି, ଯାହାଫଳରେ କିଛି ସରୀସୃପ ସେମାନେ ବାହାରକୁ ପଳେଇ ଆସୁଛନ୍ତି, ଯେଉଁଟାକି ଘର ପାଖାପାଖି ସବୁ। ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁ ପ୍ରକାର ବର୍ଷା, ଯେଉଁ ବର୍ଷାରେ ଏତେ ଜଳାର୍ଣ୍ଣବ ହେଇଗଲାଣି, ସବୁ ଘର ଚତୁଃପାର୍ଶ୍ୱ ଆପଣଙ୍କର ପାଣି ହେଇଗଲାଣି। ତେଣୁ ଓଭିୟସଲି କିଛି ପଏଜନସ୍ ସ୍ନେକ୍ ଯେଉଁଟା ଆପଣଙ୍କର ଆମ ଅଞ୍ଚଳମାନଙ୍କରେ ସାଧାରଣତଃ ଦେଖା ଦେଉଛନ୍ତି, ଯେଉଁଟାକି ଆମେ ନ୍ୟୁରୋଟକ୍ସିକ୍ ଆଉ ଗୋଟେ ହେଉଛି ହେମାଟୋଟକ୍ସିକ୍, ଦୁଇ ପ୍ରକାରର ବିଷାକ୍ତ ସାପ ଆମେ ୟୁଜୁଆଲି ଦେଖିବାକୁ ପାଉ, ଯେଉଁଗୁଡ଼ାକ ସାଧାରଣତଃ ଆମ ଅଜାଣତରେ ସେଇଟା ବାଇଟ୍ କରେ ଏବଂ ବାଇଟ୍ କଲା ପରେ ଇମିଡ଼ିଏଟଲି ଆମେ ହସ୍ପିଟାଲକୁ ପଳେଇଯିବା ଦରକାର। ଗୋଟିଏ ପରୀକ୍ଷା ଆମେ ସେଟାକୁ କ୍ଲଟ୍ ରିଟ୍ରାକ୍ସନ୍ ଟେଷ୍ଟ କହୁଛୁ, CRT। CRT test କରିଦେଇକି ଡକ୍ଟରଙ୍କ ପରାମର୍ଶ ଅନୁସାରେ ଆମେ ଅବଜରଭେସନରେ ରହିବା ଉଚିତ। ଯାହାଫଳରେ କ'ଣ ହେବ, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଡାକ୍ତର ଜାଣିବେ ଯେ ଏଇଟା ପ୍ରକୃତରେ ନ୍ୟୁରୋଟକ୍ସିକ୍ ପଏଜନ୍ ଥିଲା ନା ହେମାଟୋଟକ୍ସିକ୍ ଥିଲା, ଯେଉଁଟାକି ଆପଣଙ୍କ ନାଗ ଜାତୀୟ, ଗୋଖର ଜାତୀୟ, ତମ୍ପ ଜାତୀୟ ବା ଚିତି ସାପ ଜାତୀୟ ସାଧାରଣତଃ ଆମ ଅଞ୍ଚଳମାନଙ୍କରେ ଗାଁ ଗହଳିରେ ଦେଖାଦିଏ। ତେଣୁ ନିଶ୍ଚିତ ଭାବରେ ଆମେ ଏ ବାବଦରେ ସଚେତନ ହେବା ଦରକାର। ମୁଁ ଜଣେ ଡାକ୍ତର ହିସାବରେ ମୁଁ ଆଜି ଡ୍ୟୁଟିରୁ ଆସିଲି, ଘର ପାଖରେ ପାଦଟି ଧୋଉଛି, ସଡ଼ନ୍ ମୁଁ ଆଘାତ ପାଇଲି ଏବଂ ସଡ଼ନ୍ ମୁଁ ଆସିକି ବର୍ତ୍ତମାନ ସୋର ସିଏସ୍ସିରେ ପହଞ୍ଚିକି ମୁଁ ବର୍ତ୍ତମାନ CRT test ଦେଇଛି ଏବଂ ମୋର ଯଦି କୌଣସି ପ୍ରକାର ପଏଜନର କିଛି ସିମ୍ପଟମ୍ ଆସିଲା, ତେଣୁ ମୋତେ ଚିକିତ୍ସା କରାଯିବ। ନିଶ୍ଚିତ ଭାବରେ ଆମେ ସତର୍କ କିଛି ନହେଲେ ମୋବାଇଲ ଟର୍ଚ୍ଚ ମାଧ୍ୟମରେ ହେଉ ବା ଛୋଟ ଟର୍ଚ୍ଚଟିଏ ପାଖରେ ରଖିବା ନିହାତି ଜରୁରୀ। କାରଣ ପ୍ରତ୍ୟେକ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବି ଅନୁରୋଧ କରିବି, ସେମାନେ ଆଣ୍ଟି ସ୍ନେକ୍ ଭେନମ୍ ପ୍ରଚୁର ପରିମାଣରେ ଉପଲବ୍ଧ କରାନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକଟି ଜୀବନ, ଲାଇଫ୍ is very precious, ତେଣୁ ପ୍ରତ୍ୟେକଟି ଲୋକକୁ ଆମେ ବଞ୍ଚେଇବାରେ ସକ୍ଷମ ହେଇପାରିବା।
ତମ କାମ କେମିତି ଜାଣିଛି?